Reporters Today, Odisha's fastest growing web news channel.
ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିବା ଘଟଣାରେ ଗୃହରେ ମୁଲତବୀ ଆଣିଥିଲେ। ବିରୋଧୀ ଦଳ ନେତାଙ୍କ ଅନୁଯାୟୀ, ସରକାର ରାଜ୍ୟରେ ଆଉ 2000 କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଖୋଲିବାକୁ ଯୋଜନା ରଖିଛନ୍ତି। ହେଲେ ଅନ୍ୟପଟେ 4000 ଶିକ୍ଷକଙ୍କର ଛଟେଇ କରିଛନ୍ତି। ତାହେଲେ ଏହି ଟ୍ରେନିଂ ସେଣ୍ଟର ଖୋଲିବାର ଉଦ୍ଦେଶ୍ୟ କ'ଣ? ଏହାର ଜବାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ, ଯେଉଁ 4000 ଶିକ୍ଷକଙ୍କର ଛଟେଇ କରାଯାଇଛି, ସେମାନଙ୍କୁ ନିଯୁକ୍ତି ରାଜ୍ୟ ସରକାର ଦେଇନଥିଲେ, ବରଂ ସେମାନେ ଘରୋଇ ସଂସ୍ଥା ଦ୍ୱାରା ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ। ସରକାରଙ୍କର ସେହି ଶିକ୍ଷକଙ୍କ ସହ ସିଧାସଳଖ କୌଣସି ସମ୍ପର୍କ ନାହିଁ। ଏଣୁ ସେମାନଙ୍କର ଛଟେଇରେ ସରକାରଙ୍କ କୌଣସି ହସ୍ତକ୍ଷେପ ନାହିଁ।
ମାନେ କମ୍ପ୍ୟୁଟର ଯେଉଁ 4000 ପିଲାମାନେ ଥିଲେ, 5 ବର୍ଷ କାମ କଲା ପରେ ସେମାନେ ଯେଉଁ ଆଜିର ଦିନରେ କାମରୁ ଅନ୍ତର କରାଯାଇଛି, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଯୁବକମାନେ, ଶିକ୍ଷିତ ଯୁବକମାନେ ତାଙ୍କ ପାଇଁ ଦୁଃଖିତ। କିନ୍ତୁ ତାଙ୍କୁ ସରକାର ତାଙ୍କୁ ନିଯୁକ୍ତି ଦେଇନଥିଲେ। ସରକାର ଏକ ଟେଣ୍ଡର ମାଧ୍ୟମରେ 4000 ହାଇସ୍କୁଲରେ କମ୍ପ୍ୟୁଟର ପ୍ରଚଳନ କରିବା ପାଇଁ ଏକ ସର୍ଭିସ୍ ପ୍ରୋଭାଇଡ଼ର ତାକୁ ନେଇଥିଲା ଏବଂ ସେ ସର୍ଭିସ୍ ପ୍ରୋଭାଇଡ଼ରଙ୍କ ମାଧ୍ୟମରେ ସେମାନେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କର 5 ବର୍ଷିଆ ସେଥିପାଇଁ ଏଗ୍ରିମେଣ୍ଟ ଥିଲା। ଏବଂ ଏ 5 ବର୍ଷ ଭିତରେ ପ୍ରତି ସ୍କୁଲରେ ଜଣେ ଜଣେ ସାଇନ୍ସ ଟିଚରଙ୍କୁ ସେମାନେ ଟ୍ରେନିଂ ଦେଇକରି ଏବୁଲ୍ କରାଇବେ, ଯେଉଁମାନେ ସେ କମ୍ପ୍ୟୁଟର ଲ୍ୟାବ୍କୁ ଚଲେଇବେ, ତାହା ମଧ୍ୟ ସେ ଏଗ୍ରିମେଣ୍ଟରେ ଥିଲା। ଏବଂ ସେହି ଅନୁସାରେ ପ୍ରତି ସ୍କୁଲରେ ଜଣେ ଜଣେ ସାଇନ୍ସ ଟିଚରଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ସେଇ ସାଇନ୍ସ ଟିଚରଙ୍କ ମାଧ୍ୟମରେ ବର୍ତ୍ତମାନ ସେ କମ୍ପ୍ୟୁଟର କ୍ଲାସ୍ ଗୁଡ଼ିକ ଚାଲୁଛି। ତେଣୁ ଯେଉଁମାନଙ୍କୁ ଛଟେଇ କଥା କୁହାଯାଉଛି, ସରକାରଙ୍କର ଦ୍ୱାରା ସେ ନିଯୁକ୍ତି ପାଇନଥିଲେ। ତେଣୁ ସରକାର କାହାକୁ ଛଟେଇ କରିବାର ପ୍ରଶ୍ନ ଉଠୁନାହିଁ। ଏବଂ ଏ 4000 ବାଦେ ଯେଉଁ 2000 କମ୍ପ୍ୟୁଟର କୁ ଅନ୍ୟ ସ୍କୁଲକୁ ପୁଣି କମ୍ପ୍ୟୁଟରାଇଜ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ଏବଂ ସେଥିରେ ଏ ଯେଉଁ 4000 ପିଲାମାନେ ମଧ୍ୟ ଯେଉଁମାନେ କାମ କରୁଥିଲେ ସର୍ଭିସ୍ ପ୍ରୋଭାଇଡ଼ର ମାଧ୍ୟମରେ, ଆଜି ସେମାନଙ୍କ କାମରୁ ଅନ୍ତର କରା ହେଇଛନ୍ତି, ଯେହେତୁ 5 ବର୍ଷର ଟର୍ମ ପୁରିଗଲା। କିନ୍ତୁ ସେ ଯେଉଁ 2000 ସ୍କୁଲରେ ପୁଣି ହେବା ପାଇଁ ଯାଉଛି, ନିଶ୍ଚିନ୍ତ ଭାବରେ ସରକାର ବିଚାର କରିବେ ଯେ ସେମାନଙ୍କୁ ଘଟଣା ହେଉଛି ତା ସେ ଯେଉଁ 2000 ସ୍କୁଲରେ ପ୍ରାୟୋରିଟି ଦେବା ପାଇଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।